Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି କଞ୍ଚା କଦଳୀ କ୍ରିସ୍ପି ଭଜା। ସାଙ୍ଗମାନେ, ବନେଇବା ବହୁତ ଇଜି। ତ ଚାଲନ୍ତୁ, ଘରେ ଆମେ ଆଜି କିପରି ପ୍ରସ୍ତୁତ କରିବା ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ହଁ ସାଙ୍ଗମାନେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓଟି ଏବେ ଆରମ୍ଭ କରିବା। ତ ଦେଖିପାରୁଥିବେ, ପ୍ରଥମେ ମୁଁ ଦୁଇଟି କଞ୍ଚା କଦଳୀ ନେଇଥିଲି ଆଉ ଭଲ ଭାବରେ ୱାଶ୍ କରି ନେଇଛି। ଆଉ ଦେଖନ୍ତୁ, ତାର କଟ୍ କରି ନେଇଛି ମଝିରୁ ଭଲ ଭାବରେ। ଦେଖନ୍ତୁ, ଚୋପାଟିକୁ କ୍ଲିନ୍ କରି ନେଉଛି। ଆପଣ ଏହିପରି ଭାବରେ ତାକୁ କ୍ଲିନ୍ କରି ନେବେ। ଆଉ ଦେଖନ୍ତୁ, କଦଳୀଟିକୁ ମୁଁ ସେମ୍ ପୁରା ଛୋଟ ଛୋଟ ସାଇଜ୍ କରିକି ଗୋଲ ଗୋଲ କରିକି କାଟି ନେଇଯାଉଛି ଏଇପରି ଭାବରେ। ତ ସବୁଗୁଡ଼ିକ ମୁଁ କଟ୍ କରିକି ନେଇଯାଉଛି। ଏହିପରି ଭାବରେ ମୁଁ ସବୁ କଦଳୀ ଗୁଡ଼ିକ ଦେଖନ୍ତୁ କାଟିକି ନେଇଥିଲି। ଦେଖନ୍ତୁ, ଗୋଟିଏ ପ୍ୟାନ୍ ନେଇଛି, ପ୍ୟାନ୍ରେ କିଛି ପାଣି ନେଇଥିଲି। ଦେଖନ୍ତୁ, ପାଣିଟି ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ଏଥିରେ ହାଫ୍ ଚାମଚ ଏଥିରେ ସଲ୍ଟ ଆଡ଼୍ କରିଛି। ଦେଖନ୍ତୁ, ପାଣିଟି ମୋର ଭଲ ଭାବରେ ଫୁଟି ଆସିଲାଣି। କାଟିକି ରଖିଥିବା କଦଳୀଟି ଦେଖନ୍ତୁ, ମୁଁ ଏଥିରେ ସିଝିବା ପାଇଁ ଛାଡ଼ି ଦେଉଛି। ମନେ ରଖିବେ, କଦଳୀଟିକୁ 2ରୁ 3 ମିନିଟ୍ ସିଝାଇବେ, ଜମାରୁ ବି ଫୁଲ୍ ସିଝାଇବେନି। ତା ଦ୍ୱାରା କ'ଣ ହୁଏ, କଦଳୀଟି ଭାଙ୍ଗିଯିବ। ତ କଦଳୀ ଦେଖନ୍ତୁ, ପାଖାପାଖି ଅଲମୋଷ୍ଟ ମୋର ହେଇ ଆସିଲାଣି। 2ରୁ 3 ମିନିଟ୍ ହେଇଯାଇଛି। କଦଳୀ ଦେଖନ୍ତୁ, ଫୁଲ୍ ବଏଲ୍ଡ ଜମାରୁ ବି ହେଇନାହିଁ, ହାଫ୍ ବଏଲ୍ଡ ହେଇଛି। ମୁଁ କାଢ଼ିକି ଦେଖନ୍ତୁ ଗୋଟେ ପ୍ଲେଟ୍ରେ ତାକୁ ଥଣ୍ଡା କରିନେଲି। ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟିଏ ବାଉଲ୍ ନେଇଛି। ବାଉଲ୍ରେ ପାଖାପାଖି ହାଫ୍ କପ୍ ମୁଁ ଏଥିରେ ବେସନ ଆଡ଼୍ କରିଛି, ହାଫ୍ କପ୍ କର୍ଣ୍ଣଫ୍ଲୋର୍, ହାଫ୍ କପ୍ ମୁଁ ଏଥିରେ ରାଇସ୍ ପାଉଡ଼ର ଆଡ଼୍ କରୁଛି ଟିକେ ଭଲ କ୍ରଞ୍ଚି ହେବା ପାଇଁ। ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଏଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ମୁଁ ଏଥିରେ ଗରମ ମସଲା ନେଉଛି। ଆପଣ ଚାହିଁଲେ ମିଟ୍ ମସଲା କିମ୍ବା ଆଉ କୌଣସି ମସଲା ବି ନେଇପାରିବେ। ତ ଗୋଟେ ଚାମଚ ଦେଖନ୍ତୁ ମୁଁ ଏଥିରେ କାଶ୍ମୀରୀ ଚିଲି ନେଇଛି, ଟିକେ କଲର୍ ଭଲ ଆସିବା ପାଇଁ। ଆଉ ଦେଖନ୍ତୁ, ହାଫ୍ କପ୍ ମୁଁ ଏଥିରେ ପାଣି ଦେଉଛି। ମନେ ରଖିବେ, ଏକା ସାଥିରେ କେବେ ବି ପାଣି ଦେବେ ନାହିଁ। ପ୍ରଥମେ ହାଫ୍ କପ୍ ପାଣି ଦେଇ ତାକୁ ଦେଖନ୍ତୁ ମୁଁ ଦେଖିଲି ଟିକେ ନାକୁ, ଯେମିତି କନସିଷ୍ଟେନ୍ସିଟା ଆପଣ ପରଫେକ୍ଟ ହେବା ଦରକାର, ଜମାରୁ ବି ବେଶୀ ପାଣିଆ କିମ୍ବା ବେଶୀ ଟାଇଟ୍ କରିବେ ନାହିଁ। ତ ମୁଁ ଦେଖିକି ଆପଣଙ୍କୁ ସେଇ ହିସାବରେ ମୋର ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ତ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଥିଲି। ପ୍ୟାନ୍ରେ ପାଖାପାଖି 2ରୁ 3 ଚାମଚ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ପ୍ୟାନ୍ଟି ଦେଖନ୍ତୁ ପରଫେକ୍ଟ ମୋର ଗରମ ହେବା ପାଇଁ ଯାଇ ଲାଗିଛି। ଆଉ ଦେଖନ୍ତୁ, କାଟିକି ରଖିଥିବା କଦଳୀରେ ମୁଁ ଭଲ ଭାବରେ ଦେଖନ୍ତୁ ମସଲାଟି ଡିପ୍ କରି ନେଇଛି। ଆଉ ଦେଖନ୍ତୁ, ପ୍ୟାନ୍ରେ ମୁଁ ଗୋଟେ ଗୋଟେ କରି ଫ୍ରାଏ କରି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫ୍ରାଏ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମସଲା ପରଫେକ୍ଟ ହୋଇକି ଲାଗିଛି। ଦେଖନ୍ତୁ, ଉପରେ ମୁଁ କିଛି ଧଳା ରାଶି ଦେଇଛି। ୟାଦ୍ୱାରା କ'ଣ ହୁଏ, ଭଲ ଟିକେ ଦେଖାଯାଏ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଥିରେ ରାଶି ଟିକେ ଧଳା ରାଶି ଦେଇଦେଉଛି। ଆମକୁ 2ରୁ 3 ମିନିଟ୍ ମଧ୍ୟରେ ଫ୍ରାଏ କରିବାର ଅଛି। ତ ଆପଣ କ'ଣ କରିବେ, ଦେଖିପାରୁଥିବେ ହାଲକା ମୋର କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏବେ ଆପଣଙ୍କୁ ପଲଟେଇକି ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ିକ ଦେଖନ୍ତୁ ପଲଟେଇ ନେବେ। ଆଉ ଫ୍ଲେମ୍ଟିକୁ ଜମାରୁ ବି ହାଇ ରଖିବେ ନାହିଁ, ସ୍ଲୋ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ। ଗ୍ୟାସ୍ର ଆଞ୍ଚ ଟିକେ କମ୍ ରଖିବେ। ଏହାଦ୍ୱାରା କ'ଣ ହୁଏ, ପରଫେକ୍ଟ କୁକ୍ ହୁଏ ଆପଣଙ୍କର, ଆଉ କୌଣସି ମସଲା କିମ୍ବା କଦଳୀ ଜମାରୁ ବି ଜଳିବ ନାହିଁ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ଆଉ ଥରେ ବି ତାକୁ ପଲଟେଇ ନେଉଛି, ଉପର ତଳ କରି ନେଉଛି। ପରଫେକ୍ଟ କ୍ରିସ୍ପି ଆଉ ଜମାରୁ ବି କଞ୍ଚା ରହିବ ନାହିଁ। ଦେଖିପାରୁଥିବେ, କଲର୍ଟି ମୋର ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଉପରେ ଦେଖନ୍ତୁ, ମୁଁ କିଛି ଭୃସଙ୍ଗା ପତ୍ର ଆଡ଼୍ କରିଥିଲି ଟିକେ ଭଲ ବାସ୍ନା ଆସିବା ପାଇଁ। ଆଉ କିଛି ଗ୍ରୀନ୍ ଚିଲି ଦେଖନ୍ତୁ, ଯଦି ଆପଣଙ୍କୁ ସ୍ପାଇସି ଦରକାର ତ ଆପଣ ଏହିପରି ଭାବରେ ଗ୍ରୀନ୍ ଚିଲି ଉପରେ ଦେଇପାରିବେ, ଅଧିକ ଟିକେ ସ୍ପାଇସି ହେବ। ଆଉ ଦେଖନ୍ତୁ, ପୁରା ପରଫେକ୍ଟ, ଜମାରୁ ବି କିଛି ଲାଗିନାହିଁ ଆଉ ବହୁତ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ତ ଦେଖିପାରୁଥିବେ, ମୁଁ ଗୋଟେ ଏବେ ପ୍ଲେଟ୍ରେ ସର୍ଭ କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି। ୟାକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତରେ ବି ଟ୍ରାଏ କରିପାରିବେ, ବହୁତ ମଜା ଆସିବ। ଉପରେ ଦେଖନ୍ତୁ କିଛି ଚାଟ୍ ମସଲା ମୁଁ ଦେଇଦେଇଛି ଟିକେ ଚଟପଟା ଲାଗିବା ପାଇଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ କଞ୍ଚା କଦଳୀର କ୍ରିସ୍ପି ଭଜା କିପରି ପ୍ରସ୍ତୁତ ହେଇଛି।
ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ।